ଖରିଫ ଧାନ ଚାଷ ଅମଳ ପରେ ରବି ଚାଷ ପାଇଁ ଚାଷୀ ବ୍ୟାକୁଳ। ସରକାର ସେଥିପାଇଁ କୃଷକଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ ରବିଚାଷ ପାଇଁ ବିହନ, ସାର, ଚାଷୀ ଋଣ ଇତ୍ୟାଦି ଯୋଗାଉଛନ୍ତି। ରାଇରଙ୍ଗପୁର ବ୍ଲକର ଚଳିତ ରବି ଋତୁରେ 1700 ହେକ୍ଟରରୁ ଉର୍ଦ୍ଧ୍ୱ ରବି ଚାଷ କରାଯିବାର ଧାର୍ଯ୍ୟ ରଖାଯାଇଛି ବୋଲି ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ ସୂଚନା ଦେଇଛନ୍ତି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଆରମ୍ଭ ରାଇରଙ୍ଗପୁର ବ୍ଲକ ପାଇଁ କାର୍ଯ୍ୟ କରୁଛି। ଚାଷୀ ପଞ୍ଜୀକରଣ, ବିହନ ବଣ୍ଟନ, ଆବଶ୍ୟକୀୟ ଜ୍ଞାନ ଓ ପରାମର୍ଶ ଦେଉଛନ୍ତି ଚାଷୀଙ୍କୁ। ଆଜି ରାଇରଙ୍ଗପୁର ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଅବଗତ କରାଇଥିଲେ। ରବି ଚାଷରେ ଧାନ ଚାଷ ଅପେକ୍ଷା ଡାଲି, ମାଣ୍ଡିଆ, ମୁଗ, ସୋରିଷ, ରାଶି, ଗହମ, ସୂର୍ଯ୍ୟମୁଖୀ ଚାଷ କରିଲେ ବଜାର ଦର ଭଳି ଅଧିକ ଲାଭାନ୍ୱିତ ହେବେ। ସମସ୍ତ ଚାଷୀ ସବୁବେଳେ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଉତ୍ତମ ପରାମର୍ଶ ନେବା ଉଚିତ। ପରେ ଚାଷୀମାନଙ୍କୁ ବିହନ ବଣ୍ଟନ କରିଥିଲେ କୃଷି ଅଧିକାରୀ ଏବଂ ମୁଖ୍ୟ ଅତିଥି। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ସହକାରୀ କୃଷି ଅଧିକାରୀ ଧରିତ୍ରୀ ଟୁଡୁ, ଗ୍ରାମ୍ୟ କୃଷି କର୍ମଚାରୀ ଅନିଲ ବିନ୍ଧାଣୀ, ହିରଞ୍ଜନ ଗୋପୀ, ଉତ୍ତମ ଗିରି, ଆତ୍ମା କର୍ମଚାରୀ ଦିଲୀପ ଦତ୍ତ, କୃଷକ ସାଥୀ ସୁଗଦା ମାଝୀ, ଆରମ୍ଭ ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ଦେବାଶିଷ ମହାନ୍ତି, ବ୍ଲକ ସଂଯୋଜକ ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀମାନେ ବିହନ ନେଇ ଆନନ୍ଦରେ ଘରକୁ ଫେରିଥିଲେ।
ବ୍ଲକ କୃଷି ଅଧିକାରୀ, ରାଇରଙ୍ଗପୁର। ଆମର ଚଳିତ ରବି ଋତୁରେ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ ଆମର ରାଇରଙ୍ଗପୁର ବ୍ଲକକୁ ଆମର ଗ୍ରୀନ୍ ଗ୍ରାମ ଅଛି, 350 ହେକ୍ଟର ପ୍ରୋଗ୍ରାମ ଅଛି, ବ୍ଲାକ୍ ଗ୍ରାମ 200 ହେକ୍ଟର, ଚିକ୍ ପି 600 ହେକ୍ଟର, ଲେଣ୍ଟିଲ୍ 100 ହେକ୍ଟର, ଆଉ ଗ୍ରାସ୍ ପି 250 ହେକ୍ଟର, ଫିଲ୍ ପି ଅଛି 50 ହେକ୍ଟର ଏବଂ ମାଷ୍ଟାର୍ଡ଼ ଅଛି 100 ହେକ୍ଟର, ସେସମ 50, ଏମିତି 1700 ହେକ୍ଟର ପ୍ରୋଗ୍ରାମ ରହିଛି। ଯାହା ହଉ, ଜଳସେଚନକୁ ଆଖି ଆଗରେ ରଖି ଆମେ ଚାଷ କରିବୁ ରେଡ଼ି ଅଛୁ। ଚାଷୀମାନେ ମଧ୍ୟ ବିହନ ନେଉଛନ୍ତି।
ମୋ ନାଁ ହେଉଛି ଧରିତ୍ରୀ ଟୁଡୁ। ମୁଁ ହେଲି ସହକାରୀ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ। ତ ଆଜି ଆମର ଏଇଠି ବିହନ ବଣ୍ଟନ ହେଉଛି, ଯେଉଁଟାକି ଆମର ଆସିଛି RFM କିମ୍ବା ଆଉ ଯେଉଁଟା ଆମର କହୁଛି ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଅଣ୍ଡରରେ ଯେଉଁ ଡେମୋନଷ୍ଟ୍ରେସନ୍ ପ୍ରୋଗ୍ରାମଟା ଅଛି। ଆମର ରାଇରଙ୍ଗପୁରରେ ଏଥର ରବି ପାଇଁ 1700 ହେକ୍ଟର ଆସିଛି। ଆଉ ଏବେ ତ ସମସ୍ତେ ବିହନ ନେଉଛନ୍ତି। ଚାଷୀମାନେ ବି ବହୁତ ଖୁସିରେ ଅଛନ୍ତି ଆଉ ବିହନ ତାଙ୍କୁ ବି ଦିଆହେଉଛି।
ଆଗ୍ରହ ପ୍ରକାଶ କରୁଛନ୍ତି।
କୁମାର ସେଠୀ, ହଳଦା ପଞ୍ଚାୟତର ଚାଷୀ। ଆଉ ଧାନ ଚାଷରେ ତ ଏତେ ପ୍ରଫିଟ୍ ନାହିଁ। ଏବେ ରବି ଚାଷରେ ବିହନ ପାଇଁ ବହୁତ ଖୁସି ଏବଂ ବହୁତ ଖୁସିରେ ଆମେ ଏବେ ବୁଟ ଆଉ ସୋରିଷ।
କି ବିହନ ନେଉଛନ୍ତି ଆଜି?
ଯୋଗେନ୍ଦ୍ରନାଥ ମହାନ୍ତ। ମୁଁ ଆରମ୍ଭ ଏନଜିଓରେ କାମ କରୁଛି ଏବଂ ଏଇ ରାଇରଙ୍ଗପୁର ବ୍ଲକର ବ୍ଲକ କୋଅର୍ଡ଼ିନେଟର ଅଛି। ଏବଂ ଏଇ ଆମର ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟର ଚାଷ ପାଇଁ ପ୍ରୋଗ୍ରାମ୍ ଅଛି, ତ ସେଥିରେ ଆଜି
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।